କଟକ ବାରଙ୍ଗରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ଖଣ୍ଡା ଚୋଟରେ ତିନି ଯୁବକ ଗୁରୁତର। ଗୁରୁତର ଯୁବକଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। କାଣ୍ଡ ଭିଆଇବା ପରେ ଘଟଣାସ୍ଥଳରୁ ଦୁର୍ବୃତ୍ତ ଚମ୍ପଟ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ବାରଙ୍ଗ ପୋଲିସ। ସୂଚନା ଅନୁଯାୟୀ, ଆଜି ଦିନ 1ଟାରେ ସାନମୁଣ୍ଡଳି ଗାଁର କାହ୍ନୁଚରଣ ଦଳେଇ ମୁଣ୍ଡଳି ବ୍ରିଜ ନିକଟସ୍ଥ କେନାଲ ବନ୍ଧରେ ଥିବା ଏକ ଦହିବରା ଦୋକାନ ନିକଟରେ ବସିଥିଲେ। ଏହି ସମୟରେ ହଠାତ୍ 5ରୁ 6 ଯୁବକ ହାତରେ ଖଣ୍ଡା ଧରି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। କାହ୍ନୁ ରକ୍ତାକ୍ତ ଅବସ୍ଥାରେ ଜୀବନ ବଞ୍ଚାଇବାକୁ ସେଠାରୁ ପଳାଉଥିବା ବେଳେ ନିକଟରେ ଥିବା ଦହିବରା ଦୋକାନୀ ଓ ପାନ ଦୋକାନୀ ଦୁର୍ବୃତ୍ତଙ୍କୁ ବିରୋଧ କରିଥିଲେ। ହେଲେ ଦୁର୍ବୃତ୍ତ ଦୁଇ ଦୋକାନୀଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଆକ୍ରମଣ କରି ଦୁର୍ବୃତ୍ତମାନେ ମୁଣ୍ଡଳି ବ୍ରିଜ ଦେଇ ଆଠଗଡ଼ ଆଡ଼କୁ ଚାଲି ଯାଇଥିଲେ। ତିନି ଜଣ ଯୁବକଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତିନି ଯୁବକଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ କେଉଁ କାରଣ ପାଇଁ ସଂଘବଦ୍ଧ ଆକ୍ରମଣ କଲେ ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଇଏ ପୁଅ କଣ କରି ଦୋକାନରୁ ବାହାରିକି ଆସିଲା ବେଳକୁ ଏଇଠି ବାଡ଼ିଆ ବାଡ଼ି ହଉଥିଲା। ଗୋଟେ ପୁଅ କଣ କଲା, ଛଡ଼େଇ ଗଲା ତାକୁ, ଗୋଟେ ପେଲି ପାଲିକି ହାଣି ପକେଇଲି। ସେଠୁ ସିଏ ଦହିବରା ବାଲା ଦୌଡ଼ିକି ଆସିକି ଛଡ଼େଇଲା, ତାକୁ ହାଣି ପକେଇଲି। ହାଣିକି ତ ପିଟପାଟିକି ପଳେଇଲା। ତାର ପେଟ ହାଣି ହେଇଯାଇଛି, ଆଉ କଣ ଗୋଡ଼ ହାତ ଖଣ୍ଡିଆ ଦଣ୍ଡିଆ ହେଇଯାଇଛି, ହାଣି ଦେଇଛନ୍ତି। ଆଉ ସେ ଦହିବରା ବାଲାର ପେଟ ଭୁସି ଦେଇଛନ୍ତି ଖଣ୍ଡାରେ, ଆଉ ମୋ ପୁଅର ତ କାନ୍ଧ ହାଣି ଦେଇଛନ୍ତି ଆଉ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବାରଙ୍ଗ ରିପୋର୍ଟର ଗୌତମ ରାଉତ। ଗୌତମ, ଇଏ ଖଣ୍ଡା ଚୋଟରେ ତିନି ଯୁବକ ଗୁରୁତର ହୋଇଛନ୍ତି। କଟକ ବାରଙ୍ଗରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ ହୋଇଛି ଏବଂ ତାଙ୍କୁ ବଞ୍ଚାଇବାକୁ ଯାଇ ଆଉ ଦୁଇ ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। କିନ୍ତୁ କେତେ ଜଣ ଦୁର୍ବୃତ୍ତ ଥିଲେ, ସେମାନେ କାହିଁକି ଏଭଳି ଭାବରେ ସଂଘବଦ୍ଧ ଆକ୍ରମଣ କଲେ, ଯେଉଁ ଯୁବକଙ୍କୁ ଟାର୍ଗେଟ କଲେ, ଆ ପଛର କାରଣ କ'ଣ, କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ଗୌତମ?
ହଁ, ନିହାତି ଏଲିନା, ଯାହା ସୂଚନା ମିଳୁଛି ଯେ ଯୋଉ 6 ଜଣ ଯୁବକ ଦୁଇଟି ବାଇକରେ ଆସିଥିଲେ, ତିନୋଟି ହାତରେ ତିନୋଟି ଖଣ୍ଡା ଧରିକି ଆସିଥିଲେ। ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ଯୋଉ କାହ୍ନୁଚରଣ ଦଳେଇ ଯିଏ ରହିଛନ୍ତି ଯୁବକ, ସେ ପୂର୍ବରୁ ନିଶା କାରବାରରେ ସେ ସମ୍ପୃକ୍ତ ଥିଲେ। ବର୍ତ୍ତମାନ ମଧ୍ୟ ନିଶା କାରବାର ମଧ୍ୟ ଯାହା ସୂଚନା ମିଳୁଛି। କିନ୍ତୁ ସେ ନିଶା କାରବାରକୁ ନେଇ ଏ ଘଟଣା ଘଟିଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରୁଛି ପୋଲିସ। ପୋଲିସ ମଧ୍ୟ ସେ ଘଟଣା ମଧ୍ୟ ଅନୁମାନ କରି ସେଇ ଦିଗରେ ତଦନ୍ତ ଜାରି ରଖିଛି। ହେଲେ ଯୋଉ ଯୁବକମାନଙ୍କ ସହିତ ଯୋଉ 6 ଜଣ ଯୁବକ ଆସିଥିଲେ, ଆକ୍ରମଣ କରିବା କାରଣ ଯାହା ଆମେ ଅନୁମାନ କରିପାରିବା ଯେ ନିଶା କାରବାରକୁ ନେଇ ପୂର୍ବରୁ ଯେହେତୁ ତାଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଥିଲା, ତିକ୍ତତା ଥିଲା, ତେଣୁକରି ସେ ଯୋଉ ଅନ୍ୟ ଦୁଇ ଜଣ ଯୁବକ ମଧ୍ୟ ଆହତ ହୋଇଛନ୍ତି, ତାଙ୍କ ମାଙ୍କର ପ୍ରତିକ୍ରିୟା ଆମେ ନଉଛୁ। ସେ କହିବା କଥା ଯେ ଯୋଉ କାହ୍ନୁଚରଣ ଦଳେଇ ସେ ଯୋଉ ଯୁବକ ମାନଙ୍କର ମୋବାଇଲ ଫୋନ ଛଡେଇ ନେଇ ଆସିଥିଲେ ପୂର୍ବରୁ, ତେଣୁକରି ସେମାନେ ସେଇ ରାଗ ରଖିକି ଆଜି ଆସିଥିଲେ। ତାଙ୍କ କାହ୍ନୁ ସହିତ ପ୍ରଥମେ ଝଗଡା କରିଥିଲେ, ତାପରେ ଆକ୍ରମଣ କରିଥିଲେ। କେବଳ ସେ କାହ୍ନୁକୁ ଆକ୍ରମଣ କରିବା ପାଇଁ ଆସିଥିଲେ। ଯୋଉ ମୁଣ୍ଡଳି, ସାନ ମୁଣ୍ଡଳି ଗ୍ରାମର ଯୋଉ କେନାଲ ବନ୍ଧ ପାଖରେ ଯୋଉ ଦୋକାନଟି ରହିଛି, ପାନ ଦୋକାନ, ତା ସହିତ ସେ ପାଖରେ ମଧ୍ୟ ଦହିବରା ଜଣେ ବ୍ୟବସାୟ କରନ୍ତି, ସେ ଉପସ୍ଥିତ ସେଇ ସମୟରେ ଉପସ୍ଥିତ ଥିଲେ। ସେ ସମୟରେ ଯେତେବେଳେ କାହ୍ନୁକୁ ସେମାନେ 6 ଜଣ ଯୁବକ ଅତର୍କିତ ଆସି ଆକ୍ରମଣ କରିଥିଲେ ଖଣ୍ଡାରେ, ତେଣୁକରି ଏମାନେ ଯୋଉ ଯୁବକ ଅନିଲ ଲେଙ୍କା ଏବଂ ଜଣେ ଯୋଉ ଦହିବରା ବ୍ୟବସାୟୀ ତାକୁ ପ୍ରତିବାଦ କରିଥିଲେ। ଏହି ସମୟରେ ସେମାନେ ଦୁର୍ବୃତ୍ତ ମାନେ ମଧ୍ୟ ଏମାନଙ୍କୁ ଆକ୍ରମଣ କରିଥିଲେ। ତାଙ୍କର କାନ୍ଧ, ପେଟ, ଜଙ୍ଘରେ ମଧ୍ୟ ଆଘାତ ଲାଗିଥିଲା। ଯେହେତୁ ଖଣ୍ଡାରେ ଆକ୍ରମଣ କରିଛନ୍ତି, ତେଣୁ ଗୁରୁତର ମଧ୍ୟ ତିନି ଜଣ ଗୁରୁତର ଆହତ ହେଇଛନ୍ତି। ସ୍ଥାନୀୟ ଲୋକ ପ୍ରଥମେ ତୁରନ୍ତ ତାଙ୍କୁ ଡାକ୍ତରଖାନା ପଠେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ଦୋକାନରେ ସିସିଟିଭି ମଧ୍ୟ ଲାଗିଥିଲା। ସେ ସିସିଟିଭିକୁ ବିଭିନ୍ନ ଫୁଟେଜ ମଧ୍ୟ ପୋଲିସ ଯାହା
ବିଲକୁଲ, ବିଭିନ୍ନ ଦିଗରୁ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ ଏବଂ ଗୁରୁତର ଅବସ୍ଥାରେ ତିନି ଯୁବକଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଦିନ ଦ୍ୱିପହରେ ଏହି ଘଟଣା ଘଟିଛି। ବାରଙ୍ଗରେ କାହ୍ନୁ ନାମକ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି 5ରୁ 6 ଯୁବକ। ହାତରେ ଖଣ୍ଡା ଧରି ସେମାନେ ଆକ୍ରମଣ କରିଥିଲେ କାହ୍ନୁଙ୍କ ଉପରେ ଏବଂ ତାଙ୍କୁ ଅଟକାଇବାକୁ ଯାଇଥିବା ବେଳେ ପାନ ଦୋକାନୀ ଏବଂ ଦହିବରା ଦୋକାନୀଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ପୋଲିସ ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରୁଛି। 5ରୁ 6 ଦୁର୍ବୃତ୍ତ ହାତରେ ଖଣ୍ଡା ଧରି ଏଭଳି ଭାବରେ କାଣ୍ଡ ଭିଆଇଛନ୍ତି। ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ।